ଆରେ ରେଡି ତ, ମାଡ଼ି ଚାଲ।
ଟିକେ ଗୋଟେ ସେକେଣ୍ଡ, ପଳେଇ ଆସିଲି, ପଛରୁ ପଳେଇ ଆସିଲି, ପଛରୁ ଟିକେ।
ଯଦି ଲୋକଙ୍କ ପାଇଁ କିଛି କାମ ଆମେ କରିଛୁ, ତାହେଲେ ମୋ ପୁଅ ମନ୍ମଥକୁ ଭୋଟ ଦିଅ। ରେଡି ତ?
ରୁହନ୍ତୁ ରୁହନ୍ତୁ, ଫଟୋଟା ଉଠିବ।
ସର୍ଟଟା ନେଇଗଲା।
ଆଗକୁ ଯାଅ, ଆଗକୁ ଯାଉ, ଆଗକୁ ଯାଅ।
ଆରେ କଣ ତମେ?
ମୁଁ କହୁଛି ଭାଇ, ଟିକେ ପଛକୁ ଆସ। କଣ ଭାବୁଛ? ପଛକୁ ଆସୁନ।
ଓ ଭାଇ, ଟିକେ ପିନ୍ଧଉଛନ୍ତି। ହେଇଗଲା, ତମେ ରଖ। ହାରଟା ଟିକେ ସାଇଜ କରିଦିଅ। ଆପଣ ଟିକେ ପାଖରେ ଲାଗିଯାନ୍ତୁ।
ଭାଇ, ବସି ପଡ, ବସି ପଡ, ବସି ପଡ, ବସି ପଡ, ଆଗରେ ଯିବ, ବସି ପଡ।
ରେଡି। ଟିକେ ମାଡ଼ି ଚାଲ, ଟିକେ କହିଦିଅନ୍ତୁ।
କଣ କହିବ?
ମାଡ଼ି ଚାଲ ଲେଖା ହେଇଛି।
ସୁର ଭାଇ, ମାଡ଼ି ଚାଲ।
ଆଜି
ମାଡ଼ି ଚାଲ, ମାଡ଼ି ଚାଲ,
ମାଡ଼ି ଚାଲ, ଆଜି ଯୋଉ ମୁହୂର୍ତ୍ତ, କଣ କହିବା ଯୋଉ?
ମାଡ଼ି ଚାଲ।
ଆଜି ମୁହୂର୍ତ୍ତ ମୁଁ ଅତି ଖୁସି। କାଲି ବିଧାନସଭାରେ ଲାଷ୍ଟ ମୁଣ୍ଡିଆ ମାରି, 77 ମସିହାରେ ମୁଣ୍ଡିଆ ମାରି ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସଭା ଭିତରକୁ ଯାଇଥିଲି। କାଲି ମୁଣ୍ଡିଆ ମାରି ଗଣତନ୍ତ୍ର ଯେଉଁ ବିଧାନସଭା ମୁଣ୍ଡିଆ ମାରି କାଲି ଆସିଛି। ଆଉ ଭିତରକୁ ଯିବାର ଲବି ଯାଇ ହବ, ଆଉ ଭିତରକୁ ଯାଇ ହବନି କି ଆଉ ଲଢ଼ିବାର ନାହିଁ। ମୁଁ କାଲି ଘୋଷଣା କରିଛି, ମୋ ସାନ ପୁଅ ମନ୍ମଥ ରାଉତରା ଜଟଣୀର ପ୍ରତିନିଧିତ୍ୱ ପାଇଁ କଣ୍ଟେଷ୍ଟ କରିବ ଏବଂ ଜଟଣୀ ସହର, ଜଟଣୀ ଅଞ୍ଚଳ ଗୋଟେ ଶିକ୍ଷାର ପେଠସ୍ଥଳୀ ହେଇଛି। 13ଟା କଲେଜ, 2ଟା ମେଡ଼ିକାଲ କଲେଜ, 10ଟା ଇଞ୍ଜିନିୟରିଂ କଲେଜ, IIT, ନାଇଜର, ଇନଫୋସିସ୍ ଏବଂ ସ୍କିଲ୍ ଇଣ୍ଡିଆ, ଆମର ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ହାଟୁଆ, ଏସବୁ ଜଟଣୀରେ ହେଇପାରିଛି। ଜଟଣୀରେ ୱାଟର ସପ୍ଲାଇ, ଜଟଣୀ ଫ୍ଲାଇଓଭର, ଜଟଣୀ ଟାଉନ୍ ହଲ୍, ଜଟଣୀରେ ରେଲୱେ କଲୋନୀ, ଜଟଣୀର ରେଳ ଷ୍ଟେସନ ମୋଡିଫିକେସନ ଏବଂ ଜଟଣୀ ସହର ଲୋକ ଅତି ଭଦ୍ର, ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକ ଅତି ଭଲ, ଉଚ୍ଚ ଶିକ୍ଷିତ, ଭଦ୍ର। ଜଟଣୀ ଏରିଆ ଲୋକମାନେ କ୍ରିକେଟ ନୁହନ୍ତି, କ୍ଷତିକାରକ ନୁହନ୍ତି, ପରୋପକାରୀ ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକମାନେ।
ଜଟଣୀବାସୀ ଓଡ଼ିଶାକୁ କଣ କହିବେ?
ଜଟଣୀବାସୀ ଓଡ଼ିଶାକୁ କହିବେ, ଆମେ ସୁରବାବୁଙ୍କ ପୁଅ ମନ୍ମଥ ରାଉତରାକୁ ସମସ୍ତେ ସହଯୋଗ କରି 2024 ନିର୍ବାଚନରେ ବିଧାନସଭାକୁ ପଠେଇବୁ।
ଯୋଉ 60 ବର୍ଷ ଧରିକି ଯୋଉ ଭଳି ଭାବରେ ନିର୍ବାଚନରେ ରହିଥିଲେ, ବର୍ତ୍ତମାନ କାଲି ଗତକାଲି ବିଧାନସଭା ଘୋଷଣା କରିଛନ୍ତି, କେକ୍ କାଟୁଛନ୍ତି।
ଆରେ ଦଉଛି ରହ, ସେ କଣ କହୁଛି।
କାଲି ମୁଣ୍ଡିଆ ମାରିକି ବିଧାନସଭାକୁ ବିଦାୟ ନେଇକି ଆସିଲେ। ମାଡ଼ି ଚାଲରେ ସୁରାଇ ସାନ ପୁଅ ଗୋଟେ କେକ୍ ଖୁଆଇଲେ, ବାକି ତାପରେ ସୁରାଇ ପରର
ବବେଇ, ଟିକେ ପଛକୁ କର ବବେଇ।
ଆରେ ଭାଇ, ବମଟା।
ଆରେ ନିର୍ବାଚନ ମଣ୍ଡଳୀ।
ବୋମଟା। ସୁରା, ଆଉ ଥରେ ମାଡ଼ି ଚାଲ।
ଆରେ ହାଣ୍ଡବର ହେଲା ଜଟଣୀ। ଆରେ ରେଡି ତ, ମାଡ଼ି ଚାଲ।
ଜଟଣୀ ହ୍ୟାଣ୍ଡ ଓଭର କରିଦେଲେ।
ହଁ, ଜଟଣୀ ନିର୍ବାଚନ ମଣ୍ଡଳୀ।
ଜଟଣୀ ନିର୍ବାଚନ ମଣ୍ଡଳୀ ସାନ ପୁଅ ହ୍ୟାଣ୍ଡ ଓଭର କଲେ।
ବାସ୍ ବାସ୍।
ସୁର ଭାଇ କଲେ ଗତକାଲି ବିଧାନସଭାର ଶେଷ ଅଧିବେଶନ ଆରମ୍ଭ କଲେ, ଏହାପରେ ଆପଣଙ୍କର ଯାତ୍ରା ଆରମ୍ଭ। ବାପାଙ୍କ ପାଇଁ ଆପଣ କେତେ ଗର୍ବିତ ଏବଂ କିଭଳି ମୁହୂର୍ତ୍ତ ଥିଲା ଏବଂ ଆଜି କ'ଣ କରିବାକୁ ଆସିଛନ୍ତି?
ପ୍ରଥମେ ତ ମୁଁ କହିବି, ମୋ ପାଇଁ ବହୁତ ଦୁଃଖର ଦିନ କାଲି। ଆମେ ଜାଣି ବି ନଥିଲୁ।
ଯେ ଏମିତି କିଛି ହେବାର ଅଛି, ମୁଁ ଆଶା କରିନଥିଲି ଯେ ଆସେମ୍ବଲି ଏତେ ଜଲ୍ଦି ସରିଯିବ। ମନରେ ଥିଲା କି ତାଙ୍କର ଲାଷ୍ଟ ଆସେମ୍ବଲି ସେସନ୍, ତାଙ୍କୁ ଆମେ ଆସେମ୍ବଲିରେ ଲାଷ୍ଟ ଥର ଦେଖିବା, କିନ୍ତୁ ମୁଁ ଜାଣିନଥିଲି ଏମିତି ସଡ଼ନ୍ କିଛି ହେବ। ଆଉ ଆପଣ ମିଡ଼ିଆ ଭାଇମାନଙ୍କ ଥ୍ରୁରୁ ହିଁ ଆମେମାନେ ସବୁ, ମୁଁ ତ ମୋ କନଷ୍ଟିଟୁଏନ୍ସିରେ କାମ ଚାଲିଥିଲା, ମୁଁ ସେଠୁ ମିଡ଼ିଆରୁ ଦେଖିଲି ଯେ ଆଜି କ'ଣ ସେ ସ୍ପିଚ୍ ଦେଇଛନ୍ତି ଲାଷ୍ଟ ବୋଲି। ମନଟା ଭଲ ଲାଗିନି, ଏବେ ବି ଭଲ ଲାଗୁନାହିଁ। ବହୁତ ଫୋନ୍ ଆସିଛି କାଲିଠୁ, ସ୍ପେଶାଲି ବହୁତ ଅଫିସର୍ସ ମାନେ ଫୋନ୍ କରିଛନ୍ତି। ସେ ଯେଉଁ ଦୃଶ୍ୟ ଦେଖିକି ତାଙ୍କୁ ଭଲ ଲାଗିନି, ମୋତେ ବି ଭଲ ଲାଗିଲାନି। ମୁଁ କେବେ ଭାବିନଥିଲି କି ଆସେମ୍ବଲିକୁ ଆମ ପ୍ରିୟ ସୁର ଭାଇ କେବେ ଯିବେନି ବୋଲି। ଏଇଟା ଗୋଟେ ଲାଷ୍ଟ ମୋମେଣ୍ଟ ଆସିବ କେବେ, ଆଉ ସେ ମୋମେଣ୍ଟ ଆସିଲେ କେମିତି ଲାଗିବ। ବହୁତ ବହୁତ ହି ଖରାପ ଲାଗିଛି, ସତ କଥା। ମୁଁ ତ ଭାବିପାରୁନି ଯେ ସିଏ ଆଉଥରେ ଯିବେନି ବୋଲି। କାଲି ରାତିରେ ବି ଠିକ୍ସେ ଏତେ ମାନେ ଶୋଇ ହେଲାନି କି ନିଦ, ଖାଲି ସେଇ କଥା ମନେ ପଡ଼ିଲା। ଇଚ୍ଛା ତ ବହୁତ ଯେ ଆଉଥରେ କହିବା ଯେ ବାବା ଆଉଥରେ ସୁର ଭାଇ, ମୋ ମନ ଭିତରେ କି ଭିତରେ ସେ ଇଚ୍ଛାଟା ଅଛି, କିନ୍ତୁ ଦେଖିବା ସିଏ ରାଜି ନହେଲା ଭଳିଆ ଲାଗୁଛି। ବୟସ ବି ହେଲାଣି, ପ୍ରେସର ତ ପକେଇବାନି, କିନ୍ତୁ ମନରେ ବହୁତ ଇଚ୍ଛା, ସମସ୍ତଙ୍କର ମନରେ ଏଇ ଇଚ୍ଛାଟା ଅଛି। ଆମେ ଜାଣିଛେ ଯେ ଆଜି ସେଠି କିଏ ସବୁଠୁ ପପୁଲାର, ଭଲ ପାଇବା ନେତାଙ୍କ ପାଇଁକି ଡର ନୁହଁ, ଭଲ ପାଇବା ଯଦି କାହା ପାଇଁ ଅଛି, ସେ ଆମ ପ୍ରିୟ ସୁର ଭାଇଙ୍କ ପାଇଁ ଅଛି। ଏଇଭଳିଆ ବ୍ୟକ୍ତିତ୍ୱ, ଏଇଭଳିଆ ନେତା ଆଉଥରେ ମୋତେ ଲାଗୁନି କେତେ ଯୁଗ ପାଇଁ ରିପିଟ୍ ହେଇପାରିବେ, କିଏ ତାଙ୍କ ଭଳିଆ ବନିପାରିବ ଯେ ସବୁ ଦଳ ତାଙ୍କୁ ଭଲ ପାଇପାରିବେ। ଯେମିତି ଆମ ପ୍ରାଇମ୍ ମିନିଷ୍ଟର କାଲି ଗୋଟେ ବହୁତ ସୁନ୍ଦର ୱାର୍ଡ଼ଟେ ୟୁଜ୍ କରିଛନ୍ତି, ରାଜନୀତି ନୁହଁ ରାଷ୍ଟ୍ରନୀତି। ସେଇ ଯେଉଁ ରାଷ୍ଟ୍ରନୀତିଟା ସିଏ ସୁର ଭାଇ ଏଠି କରିକି ଦେଖେଇ ଦେଇଛନ୍ତି, ଆମ ରାଜ୍ୟରେ ରାଜ୍ୟନୀତି କରିକି ଦେଖେଇଛନ୍ତି ଯେ ସମସ୍ତେ ତାଙ୍କୁ ଭଲ ପାଇଛନ୍ତି। ସବୁ କମ୍ପ୍ଲେନ୍ କାହାର ନାହିଁ, ଗାଳି ଦେଲେ, ଭୁଲ କଲେ, ମୁହଁ ଉପରେ କହିଲେ, ଯାହା ଚାହିଁଲେ କଲେ, କିନ୍ତୁ କେହି ତାଙ୍କ ଉପରେ ରାଗ କି ଅଭିମାନ କେବେ ନଥାଏ। ସମସ୍ତେ ସେଇଟାକୁ ଖୁସିରେ ଗ୍ରହଣ କରନ୍ତି। ଏଭଳିଆ ନେତା, ଏଭଳିଆ ବ୍ୟକ୍ତିତ୍ୱ ମୋତେ ଲାଗୁନି ଆଉ କେବେ ଦୁନିଆରେ ଆସିବେ। ତ ମୁଁ ତ ଚାହିଁବି ଯେ ଆଉଥରେ ସୁର ଭାଇ, ମୋର ବହୁତ ଇଚ୍ଛା ଆଉଥରେ ସୁର ଭାଇ। କାଲି ରାତିରୁ ବି ସେଇଆ ମନରେ ଅଛି, ସକାଳୁ ବି ସେଇଆ ମନରେ ଆସୁଛି ଯେ କେମିତି ଏତେ ଜଲ୍ଦି ରିଟାୟାରମେଣ୍ଟ ହେଇଯିବ ବାବା। ଯେତେବେଳେ ମନ କହିଲା ରିଟାୟାରମେଣ୍ଟ ପାଇଁକି, ନୂଆ ପିଢ଼ି ପାଇଁକି ଜାଗା ଛାଡ଼ିବା, କି ସିଏ କିଛି ନୂଆ କରନ୍ତୁ ଆସିକି ନୂଆ ଏନର୍ଜିରେ, ସମୟ ଆସିଯାଇଛି। ଏଇଟା ଗୋଟେ ନେଚର୍ସ କଲ୍ କହିବାକୁ ଗଲେ, ତ ସେ କରିକି ଦେଖେଇଛନ୍ତି। ଏ ଉଦାହରଣ ସମସ୍ତେ ଜାଣନ୍ତୁ, ଶିଖନ୍ତୁ ଯେ ରିଟାୟାରମେଣ୍ଟ ଗୋଟେ ବୟସ, ରିଟାୟାରମେଣ୍ଟ ହେଇଛି। ଆଉ ମୁଁ ଭାବୁଛି ସେମାନେ ବହୁତ ଅନ୍ତରରୁ ବହୁତ ଖୁସି ଥିବେ ବୋଲି ମୁଁ ଆଶା କରୁଛି। ବାପା
ବାପାଙ୍କ ସୁନାମକୁ ମନ୍ମଥ ରାଉତରାୟ ଉଜ୍ଜୀବିତ କରି ରଖିବେ, ଏହା ଆପଣଙ୍କର ସ୍ୱପ୍ନ ଅଛି କି?
ସେଇଟା ସ୍ୱପ୍ନ ଅଛି। ମୁଁ ଚାହୁଁଛି ଆହୁରି ଅଧିକା କିଛି କରିବାକୁ, ବାବାଙ୍କର ଯେତିକି ସ୍ୱପ୍ନ ଅଛି ତା ଆଗକୁ ବଢ଼ିବାକୁ। ଆମେ କରିକି ଦେଖେଇ ପାରିବା ନା ନାହିଁ ମୁଁ ଜାଣିନି, ବହୁତ ଚେଷ୍ଟା କରିବି। ସେ ଆମ ପଛରେ ବହୁତ ମାନେ ପଛରେ ଲାଗିକି ଅଛନ୍ତି, ବହୁତ ମେହନତ କରିଛନ୍ତି ଆମ ପଛରେ ଯେ ଆମେମାନେ ସେଇଭଳିଆ ବ୍ୟକ୍ତି, ତାଙ୍କରି ଭଳିଆ ବ୍ୟକ୍ତି ହଉ କି ସିଏ ଯେମିତି 60 ବର୍ଷ ଚଲେଇଲେ, ଲୋକଙ୍କ ସେବା କଲେ, ଆମେ ବି ସେମିତି 60 ବର୍ଷ ଆଟଲିଷ୍ଟ କରିପାରିବୁ।
ଆଜି କ'ଣ କରିବେ? ଆଜି ଏଇ ଯେଉଁ ଶେଷ ମୁହୂର୍ତ୍ତ କିଭଳି ସେଲିବ୍ରେସନ କରିବେ ବୋଲି ଭାବିଛନ୍ତି ଆଜି?
ନାଇଁ, ମାନେ ସେଲିବ୍ରେସନ୍ ତ ବହୁତ ଦୂର କଥା, ମନରେ ବହୁତ ଦୁଃଖ ଅଛି। ତ ଆମେ କରିପାରିବୁ ସେଲିବ୍ରେସନ୍ ନାହିଁ ଏ ଓକେଜନକୁ ମୁଁ ଜାଣିନି, କିନ୍ତୁ ଏ କିଛି ଦିନ ଲାଗିବ ଯେ ସୁର ଭାଇ ଆଉ ଆସେମ୍ବଲିରେ ରହିବେନି, ସେଇଟାକୁ ମାନେ ଆକ୍ସେପ୍ଟ କରିବାକୁ କିଛି ଦିନ ଲାଗିବ। ସେଇଟା ଲାଗିଲା ପରେ କ'ଣ କରିବୁ କିଛି ଡିସିସନ୍ ନେଇନୁ, କ'ଣ ସେଲିବ୍ରେଟ୍ କରିବା କଥା, ମନ ଦୁଃଖ କରିବା କଥା, କ'ଣ କିଛି ମନରେ ଆସୁନି, ମନ ପୁରା ବ୍ଲାଙ୍କ, ଦୁଃଖ।
ତଥାପି ଆଜି କେକ୍ କାଟି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା
କେକ୍ ତାଙ୍କୁ ଭଲ ପାଇବା ମାନେ ସମସ୍ତେ ଆଣିଛନ୍ତି। ମୁଁ ତ ମୋ ମନଟା ପୁରା ବ୍ଲାଙ୍କ ଅଛି, ସତ କଥା କହିବି ଯେ କ'ଣ କହିବି ବାପାଙ୍କୁ, କ'ଣ କହିବି। ମୁଁ ତ ଚାହୁଁଛି ବାପାଙ୍କୁ ସଦାବେଳେ ଆସେମ୍ବଲିରେ ଦେଖିବାକୁ, ଏ ଦିନ ନ ଆସୁ ବୋଲି ମୁଁ ଭାବିଥିଲି, ଆସିଯାଇଛି, ଦେଖିବା ଆଉ।
ଭାଇ, ଆଉ 2 ମାସ କିନ୍ତୁ ଏଯାଏଁ ଦଳ ଜଣା ପଡ଼ିଲାଣି ଯେ ମନ୍ମଥ ଭାଇ
ମାନେ ମୁଁ ଆଜି ରାଜନୀତି କଥା ମୁଁ ପୁରା ଇମୋସନାଲ, ମୋ କଥାବାର୍ତ୍ତାରୁ ଆପଣ ଜାଣିପାରୁଥିବେ।
ଓକେ।
ମୁଁ ଟିକେ ବାବାଙ୍କ ସାଥିରେ ସମୟ ବିତାଇବାକୁ ଚାହୁଁଛି।
ଠିକ୍ ଅଛି, ଆମେ କେକ୍ କାଟିବା।
ଧନ୍ୟବାଦ।
ଆଜ୍ଞା, ଗତକାଲି ଆପଣଙ୍କର ଶେଷ ବିଧାନସଭା ଅଧିବେଶନ ଥିଲା, ଆଉ କିଭଳି ଥିଲା ଆଉ କିଭଳି ମାହୋଲ, ଯେଉଁ ଯେତିକି ବର୍ଷ ରାଜନୈତିକ ଜୀବନ ଆରମ୍ଭ କରିଥିଲେ, କିଭଳି ଅନୁଭବ ଥିଲା କାଲି ଶେଷ ଦିନ ଆପଣଙ୍କର?
ଆରେ 1977 ମସିହାରେ ଫାଷ୍ଟ ମୁଁ ନିର୍ବାଚିତ ହୁଏ ବିଧାନସଭାକୁ ବିଧାୟକ ହିସାବରେ। ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସଭା। ମୁଁ ପ୍ରଥମେ ମୁଣ୍ଡିଆ ମାରି ଗଣତନ୍ତ୍ର ମନ୍ଦିର ବିଧାନସଭା ଭିତରକୁ ଯାଇଥିଲି। କାଲି ଥିଲା ଲାଷ୍ଟ। ସବୁ ବିଧାୟକ ସବୁ ଦଳର ସମସ୍ତଙ୍କ ସହିତ ଭାବପୂର୍ଣ୍ଣ ଶେଷ ଆଲୋଚନା କରିଛି। ସମସ୍ତଙ୍କର ଅନୁରୋଧ ମୋ ଉପରେ ଚାପ ପଡ଼ୁଥାଏ। ମୁଁ ତାଙ୍କୁ ଗୋଟିଏ କଥା କହିଛି, ଥରେ ଯଦି ଆମେ ଘୋଷଣା କରିଛୁ ବେଦରକାର, ମୁଁ ଆଉ ଠିଆ ହେବାର ନାହିଁ।
ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀର ପ୍ରତିନିଧିତ୍ୱ କରିବ। ଏବଂ କାଲି ନରସିଂହ ମିଶ୍ର ମୋ ପରେ ପରେ ଘୋଷଣା କଲେ, ସେ ବି ଠିଆ ହେବେନି। କାଲି 2 ଜଣ କଂଗ୍ରେସ ଦଳରୁ ଆମେ ଘୋଷଣା କରିଛୁ ବିଧାନସଭାରେ ଠିଆ ହେବୁନି 2024ରେ। କାଲି ଲାଷ୍ଟ ମୁଁ ଗଲାବେଳକୁ ଯେତେବେଳେ ବିଧାନସଭା ଭିତରକୁ ଯାଇଥିଲି, ଗଣତନ୍ତ୍ର ମନ୍ଦିର ବିଧାନସଭା ମୁଣ୍ଡିଆ ମାରି ଯାଇଥିଲି। କାଲି ଯେତେବେଳେ ଲାଷ୍ଟ ଆସିଲି ବିଦାୟ ହେଇକିରି ଗଣତନ୍ତ୍ର ମନ୍ଦିର ବିଧାନସଭାକୁ ମୁଣ୍ଡିଆ ମାରି ଫେରି ଆସିଛି।
ଏ ଯେଉଁ 40 ବର୍ଷ ରାଜନୈତିକ ଜୀବନର ଅନୁଭୂତି ସେତେବେଳେ ଆଉ ବର୍ତ୍ତମାନ ଭିତରେ କେମିତି ରହିଲା?
ଆଜି ମର୍ମାହତ ମୁଁ ମୋ ସାଥିରେ ସୁଜ୍ଞାନୀ ଦେଇ ଖଲିକୋଟ ରାଣୀ, ଗୋଟେ ବଢ଼ିଆ ରାଣୀ ଥିଲେ, ଉଚ୍ଚ କୋଟିର ରାଣୀ, ଉଚ୍ଚ ଶିକ୍ଷିତା। ସେ ମୋତେ ଭଲ ପାଆନ୍ତି। ମୁଁ ତାଙ୍କ ସାଥିରେ 5 ଥର MLA ହେଇ ବସିଛି, ସିଏ 10 ଥର MLA। ଖଲିକୋଟର ମାନେ ରାଣୀ ସେ ଏବଂ ମାଡ୍ରାସର ରାଣୀ ସେ। ବମ୍ବେ ମୋ ସାଥିରେ ଯାଇଛନ୍ତି, ଆମେ ସବୁ ଯାଇଛୁ ଟିମ୍ରେ ଏବଂ ଷ୍ଟଡି ଟୁର୍ରେ ଗୋଆ ଡାମନ ଯାଇଛୁ, ତାମିଲନାଡ଼ୁ ମାଡ୍ରାସ ଯାଇଛୁ, କେରଳ ଯାଇଛୁ। ଏବଂ ଅତି ଉଚ୍ଚ କୋଟିର ମହିଳା ସେ ଥିଲେ। ଏତେ ବଡ଼ ଧନୀ, ଏତେ ବଡ଼ ରାଣୀ, ସରଳ କଥା, ମଧୁର କଥା, ସ୍ନେହ ଦିଅନ୍ତି। ଆମେ ଥରେ ମୋର ମନେ ଅଛି, ବିଜୁ ପଟ୍ଟନାୟକ ହେରିକା ଯାଇଥାଉ ଆଣ୍ଡାମାନ ନିକୋବର। ମୁଁ ଗୋଟେ ଖାଲି ପ୍ରସ୍ତାବ ଦେଲି, ସୂର୍ଯ୍ୟ ପାତ୍ର ଥାନ୍ତି, ମୁଁ କହିଲି ଆମେ ଯେଉଁ ଇଏ ରୋଷେଇ ହେବ, ମହିଳା MLA ମାନେ ରୋଷେଇ କରିବେ, ଆମେ ସବୁ ଯୋଗେଇ ଦେବୁ। ଖୁସିରେ କହିଲେ ସୁରବାବୁ ଆପଣ ମାଛ କାଟିବେ। ମୁଁ କହିଲି କାଟିବା, କିଛି ଅସୁବିଧା ନାହିଁ। ଆପଣମାନେ ବିଶ୍ୱାସ କରିବେନି, ମସଲା ସେ ଶିଳରେ ବାଟିଲେ ଏବଂ ପରିବାପତ୍ର କାଟିଲେ। ଅନ୍ୟ ରାଣୀମାନେ ଏ ଉଷା ଦେବୀ ଅଛନ୍ତି, ସେ ବି କାଟିଲେ। ସବୁ ମହିଳା ଆଉ ଆମେ ଯେତେ ପୁରୁଷ ଯାଇଥିଲୁ, ସୂର୍ଯ୍ୟପାତ୍ର ଓଗେର କଲୁ ଏବଂ ବିଜୁ ପଟ୍ଟନାୟକ ବସି ମାଛ ଭଜା ହେଉଥାଏ, ଖାଉଥାନ୍ତି। ସେ ଯେଉଁ ସିନ୍ ଗୋଟେ ଆତ୍ମୀୟତା ସୃଷ୍ଟି କରେ, ସ୍ନେହ ସୃଷ୍ଟି କରେ, ଭାଇଚାରିଆ ସୃଷ୍ଟି କରେ। ଜଣେ ଅତି ଭଦ୍ର ମହିଳା ଥିଲେ।
ମନ୍ତ୍ରୀ
ତାଙ୍କ ବିୟୋଗରେ ଆମେ ସମସ୍ତେ। ମନ୍ତ୍ରୀ ସେ ହେଲେନି, ତାଙ୍କୁ 77 ମସିହାରେ ମନ୍ତ୍ରୀ ଯଚା ହେଇଥିଲା, ସେ ନାହିଁ କରିଦେଲେ, କହିଲେ ମୁଁ ମନ୍ତ୍ରୀ ହେବିନି। ବହୁତ ଭଦ୍ର, ତାଙ୍କ ଆତ୍ମାର ସଦ୍ଗତି ହେଉ, ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ସେ ତ ରାଜା ପରିବାରରେ ଜନ୍ମ, ବିରାଟ ଧନୀ। ତାମିଲନାଡ଼ୁ ତାଙ୍କ ଘରକୁ ଯାଇଥିଲୁ, ମାଡ୍ରାସର ରାଣୀ ସେ, ରାଜକୁମାରୀ, ଏଠି ରାଣୀ। ତାଙ୍କ ବିୟୋଗରେ ସମସ୍ତେ ଆମେ ମର୍ମାହତ। ସେ ବି ଆମ ସାଥିରେ ବିଧାନସଭାରେ ଭାଇଚାରିଆ ହିସାବରେ ଭାଇ ଭଉଣୀ ସମ୍ପର୍କ ସୃଷ୍ଟି କରି ଆମେ ସବୁ ଏକ ହେଇ ବିଧାନସଭାଟାକୁ ଅତି ଉଚ୍ଚ କୋଟିର ମାନ ବଢ଼େଇଥିଲୁ ଆମେ ସବୁ ଏକାଠି ହେଇକି।
ଆଗକୁ ଜଟଣୀ ବିଧାନସଭା ଏବଂ ଖୋର୍ଦ୍ଧା ଜିଲ୍ଲା ନିର୍ବାଚନ ମଣ୍ଡଳୀ କିଭଳି ରହିବ ଆପଣଙ୍କ ନେତୃତ୍ୱରେ?
ଖୁସିରେ ରହିବ। ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ବହୁ କାମ କରାଯାଇଛି। ମୋ ଜାଣିବାରେ ମୋର ଯାହା ଆମ୍ବିସନ୍, 48 ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା, IIT, NISER, Infosys, All India Medical Science, 10ଟା management college, 7ଟା engineering college, 2ଟା medical college. Jatani town hall Bhubaneswar ନାହିଁ, ଜଟଣୀ ବସଷ୍ଟାଣ୍ଡ, ଜଟଣୀ ତହସିଲ, ଜଟଣୀ ସବରେଜିଷ୍ଟ୍ର ଅଫିସ, ଜଟଣୀକି ମ୍ୟୁନିସିପାଲିଟି କରାହେଇଛି, CSC କରାହେଇଛି, ରାସ୍ତାଘାଟ। ଜଟଣୀ ଟାଉନ୍ ହଲ୍ ଭୁବନେଶ୍ୱର ନାହିଁ, ଜଟଣୀ ବସଷ୍ଟାଣ୍ଡ, ଜଟଣୀ ତହସିଲ, ଜଟଣୀ ସବରେଜିଷ୍ଟ୍ର ଅଫିସ, ଜଟଣୀକି ମ୍ୟୁନିସିପାଲିଟି କରାହେଇଛି, CSC କରାହେଇଛି, ରାସ୍ତାଘାଟ, ଜଟଣୀ ପିଇବା ପାଣି, ଫ୍ଲାଇଓଭର, ସବୁକିଛି କାର୍ଯ୍ୟ ଜନସାଧାରଣଙ୍କର ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ କରାହେଇଛି। ଆଉ ଗୋଟିଏ ମୋର ଅଛି, 4ଟା ଏଠି ଗିରି, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଗୋଟେ ଲବଙ୍ଗଗିରି। ଲବଙ୍ଗଗିରି ଉପରେ ଗୋଟେ ଆମେ ଜଗନ୍ନାଥ ମନ୍ଦିର କରୁଛୁ, ଶିବ ମନ୍ଦିର ସରିଗଲାଣି ଏବଂ ମହାବୀର ମନ୍ଦିର କରାହେଉଛି, ଗୋଟେ ଲକ୍ଷ୍ମୀ ମନ୍ଦିର କରାହେଉଛି, ଆଉ ଗୋଟେ ବିମଳାଙ୍କ ମନ୍ଦିର। ସେଇ ଗୋଟାକୁ ମୁଁ ରାଷ୍ଟ୍ରପତି ମହୋଦୟାଙ୍କୁ ନିମନ୍ତ୍ରଣ କରିଛି ତାକୁ ଉଦ୍ଘାଟନ କରିବା ପାଇଁ। ଜୋରସୋରରେ ଆମେ ଲାଗିଛୁ। ସବୁତକ ମନ୍ଦିର କାମ ସରିଗଲେ ରାଷ୍ଟ୍ରପତି ମହୋଦୟାଙ୍କୁ ଆଣି ଉଦ୍ଘାଟନ କରିଦେଲେ ମୋ ଆମ୍ବିସନ୍ ସରିଗଲା।
ଏହାପରେ ଦୁଇ ପୁଅଙ୍କୁ ବିଧାୟକ ଭାବେ ଦେଖିବା ପାଇଁ ଉଦ୍ୟମ ଆରମ୍ଭ ହେବ।
ଏକଦମ ପୁରା ମାତ୍ରାରେ ଲାଗିଗଲୁଣି ନା। ଆଗ ସାନ ଜଟଣୀ, ସାନ ମନ୍ମଥ ରାଉତରାୟ, ମୁଁ ଆଗରୁ ଘୋଷଣା କରିଛି, ଆଜି ଘୋଷଣା କରୁଛି, ସେ ଜଟଣୀରୁ ପ୍ରାର୍ଥୀ ହେବେ। ଏବଂ ଜଟଣୀ ଜନସାଧାରଣ ନିର୍ବାଚନ ମଣ୍ଡଳୀର ମୋତେ 6 ଥର ପଠେଇଛନ୍ତି, 4 ଥର ଯେଉଁ ମୁଁ ହାରିଛି ମୋ ପରିବାର ପାଇଁ ହାରିଛି। ମୋ ପରିବାର ଗୋଟେ ପୁତୁରା ମୋତେ କଣ୍ଟେଷ୍ଟ କରି ହରେଇଛି, ନହେଲେ 60-70 ହଜାର ଭୋଟ ମୁଁ ହାରିଲେ ବି ପାଏ। ତେଣୁ ଜଟଣୀ ଜନସାଧାରଣ ଆମ ସାଥିରେ ଅଛନ୍ତି, ଆମେ ମଧ୍ୟ ଜଟଣୀ ଜନସାଧାରଣ ସାଥିରେ ଅଛୁ। ମୁଁ ଆଶା କରୁଛି ମନ୍ମଥ
ଲିଙ୍ଗାଇ, କ'ଣ କହିବେ? କାଲି ସୁର ଭାଇଙ୍କ ସାଙ୍ଗରେ ଆପଣଙ୍କର ଦୀର୍ଘ ବର୍ଷ ଧରିକି ଅନ୍ତରଙ୍ଗ ମୁହୂର୍ତ୍ତ କଟେଇଛନ୍ତି। କାଲି ତାଙ୍କର ଶେଷ ଅଧିବେଶନ ଥିଲା। କିଭଳି ଲାଗୁଛି? ଆଗକୁ ଆପଣ ତାଙ୍କ ସାଥିରେ ଏମିତି ରହିବେ ନା କ'ଣ, କିଭଳି?
ମୁଁ ତ ତାଙ୍କ ସାଙ୍ଗରେ ଅଛି, ରହିବି। ଆଉ ସିଏ ଯେଉଁ ତାଙ୍କର ନିର୍ବାଚିତ ପ୍ରତିନିଧି ହେଇକି ଯେଉଁ କାମ କରୁଥିଲେ ବିଧାନସଭାରେ, ସିଏ ତ ଆଉ ନିର୍ବାଚିତ ଅଂଶଗ୍ରହଣ କରିବେନି, କିନ୍ତୁ ଲୋକମାନଙ୍କ ସେବାରେ ରହିବେ, କଂଗ୍ରେସ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମରେ ରହିବେ ଏବଂ କଂଗ୍ରେସ ଲୋକଙ୍କୁ କଂଗ୍ରେସ କାର୍ଯ୍ୟକ୍ରମରେ ଉତ୍ସାହିତ କରିବେ।
କାଲି ଯେଉଁ ବିଦାୟ ହେଲା, ଆପଣଙ୍କୁ କେମିତି ଲାଗିଲା?
କାଲି ତ ଦୁଃଖ ଲାଗିବ, କିନ୍ତୁ ସେ ତାଙ୍କର ସାନ ପୁଅକୁ ସେଠି ଜଟଣୀରେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଲେ, ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ କି ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀ, ଜଟଣୀ ନିର୍ବାଚନ ମଣ୍ଡଳୀ ଯୁବକର୍ମୀମାନେ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ପୁଅକୁ ପ୍ରତିନିଧିତ୍ୱ କରାଇଲେ।
ଏବଂ ସୁର ଭାଇଙ୍କ ସାଙ୍ଗରେ ଆପଣ ଯେଉଁ ସମୟ ଗୁଡ଼ାକ କଟେଇଛନ୍ତି, ନିର୍ବାଚନ ମଣ୍ଡଳୀ ଯାଆନ୍ତି, ଲୋକ ଭଲ ପାଆନ୍ତି, ଟିଭି ମିଡ଼ିଆର ପଛ ପଟେ ଆପଣ ସବୁବେଳେ ଥାଆନ୍ତି, ଏଭଳି ଦୃଶ୍ୟ ଆଉ ଆଗକୁ ମିଳିବ ଦେଖିବାକୁ?
ହଁ, ଦେଖିବାକୁ ମିଳିବନି କାହିଁ? ଦେଖିବାକୁ ମିଳିବ। ସେ ସଦାବେଳେ ପଲିଟିକ୍ସରେ ନିଜକୁ ସାମିଲ କରିବେ, ସେବା, ଲୋକଙ୍କ ସେବାରେ ସେ ନିଜକୁ ରହିବେ। ମେଡ଼ିକାଲ କରୁଛନ୍ତି, 6 number capital medical, SUM hospital, ଏମ୍ସରେ ଯେମିତି ସେବା କରୁଛନ୍ତି ଲୋକମାନଙ୍କର, ସେଥିରେ ମୁଁ ଯାଏ, ସେ ସେମିତି ସେବା କରିବେ। ଯେଉଁଠି ଯାହାର ଅସୁବିଧା ହୁଏ ଯାଇକି ପହଞ୍ଚୁଛନ୍ତି, ସେମିତି କରିବେ। ତାଙ୍କ ସାଙ୍ଗରେ ମୁଁ ଅଛି।
ଆପଣ ଭାବୁନାହାନ୍ତି କି ତାଙ୍କ ପୁଅ ଦାୟିତ୍ୱ ନେଲା ପରେ ତାଙ୍କର ହୁଏତ କିଛି ସମୟ କଟିଯିବ, ଯେଉଁଥିପାଇଁ ଆପଣ ବି ସେଥିରେ ସାମିଲ ହେଇପାରିବେନି, ସମୟ ବଳିବ?
ନାଇଁ, ତାଙ୍କର ସିନା ସେ ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ଥିଲେ, ବର୍ତ୍ତମାନ ସେ ବାହାରକୁ ଚାଲି ଆସିଲେ। ବାହାରକୁ ଚାଲି ଆସିଲେ ଅଲଗା ଲୋକମାନଙ୍କର, ଅଲଗା ଜନସାଧାରଣଙ୍କର ସେବା କରିବା ପାଇଁ ସୁଯୋଗ ପାଇବେ ଏବଂ ତାଠୁ ଅଧିକ ପପୁଲାରିଟି ତାଙ୍କର ଆହୁରି ବଢ଼ିବ। ଏବଂ ତାଙ୍କୁ ତ ଓଡ଼ିଶା ସାରା ସମସ୍ତେ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଡାକୁଛନ୍ତି। ଆଜି 3ଟା କାର୍ଯ୍ୟକ୍ରମ ମୋ ମାଧ୍ୟମରେ ଅଛି କରିବା ପାଇଁ କି ଆମେ ଯାଇକି ପହଞ୍ଚିବୁ। ତେଣୁ ଆଉ ଅଧିକ ଲୋକଙ୍କର ସେବା କରିବା ପାଇଁ ସୁଯୋଗ ମିଳିବ।
ଆପଣ ଖୁସି ଅଛନ୍ତି?
ମୁଁ ଖୁସି ଏବଂ ଉତ୍ସାହିତ, ପୁରା ଉତ୍ସାହିତ।
ଆପଣ କହୁଛନ୍ତି ବେଶୀ ସମୟ ଏବେ ସୁର ଭାଇଙ୍କ ସାଙ୍ଗରେ କାଟିବେ?
ହଁ, ବେଶୀ।
ବିଗତ ଦିନରେ କାଟିଥିଲେ, ଏବେ ଆଗକୁ ଆହୁରି।
କାରଣ ତାଙ୍କ ବିଧାନସଭା ଭିତରେ ସେ ସମୟ କିଛି ପଳେଇ ଯାଉଥିଲା। ବିଧାନସଭା ସେସନ୍ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ତାଙ୍କ ସେବା ପଳେଇ ଯାଉଥିଲା, ସେମାନେ ଇଆଡ଼େ ସେବା ଦେଇପାରୁନଥିଲେ ଜନସାଧାରଣ। ତେଣୁ ବର୍ତ୍ତମାନ ସୁଯୋଗ ପାଇବେ, ସମୟ ମିଳିବ ଏବଂ ଅନ୍ୟମାନଙ୍କ ସେବା କରିବେ।
ସୁର ଭାଇଙ୍କର କ'ଣ ମଙ୍ଗଳ କାମନା କରିବେ ଆପଣ?
ମଙ୍ଗଳ କାମନା, ସେ ତାଙ୍କର ପୁଅ ଦୁଇଟାକୁ ଏଷ୍ଟାବ୍ଲିଶମେଣ୍ଟ କରନ୍ତୁ ପଲିଟିକ୍ସରେ ଏବଂ ତାଙ୍କର ଯେଉଁ ଆଉ ଲବଣଗିରିରେ ଯେଉଁ ଜଗନ୍ନାଥ ମନ୍ଦିରଟା ଅଛି, ସେଇଟା ତାଙ୍କ ଶେଷ କାର୍ଯ୍ୟକ୍ରମ ସରିଗଲେ ତାଙ୍କର ମାନେ କାର୍ଯ୍ୟକ୍ରମ ଶେଷ।
ରାତିରେ ନିଦ ହବ ନା ନାହିଁ, ସୁର ଭାଇଙ୍କର ଯେଉଁ ଅନୁଭୂତି ହେରିକା ସବୁ ଶୁଣିଲା ପରେ?
ହଁ, ନିଦ କାହିଁକି ହେବନି? ସେ ତ ଖାଇଲା ମାତ୍ରେ ଶୋଇଲେ, ଆଉ ତାଙ୍କର ନିଦ କ'ଣ? ସେ ଗୋଟିଏ ଲୋକ, ତୁମେ ଇଏ ସେ ଖାଇଦେବେ ଯେଉଁ 10ଟା ରାତିରେ, ତାପରେ ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ନ୍ତି। ତାଙ୍କର ଆଉ ନିଦ କେତେବେଳେ ଅସୁବିଧା ହୁଏନି, କାରଣ ଦିନ ସାରା ପରିଶ୍ରମ କରନ୍ତି, ତାଙ୍କର କିଛି ଅସୁବିଧା ହେଉନି ଶୋଇବାଟା।